ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ କାହାର ହାତ ବାରିସି ସାଜି ନାହାନ୍ତି ତ ଶିଶୁ ଅଧିକାର ସୁରକ୍ଷା କମିଶନ? 8 ତାରିଖରେ ଅଭିଯୋଗ ଆଉ ବିନା ତଦନ୍ତରେ 9 ତାରିଖରେ ଓଟିଭି ଏମ୍ଡିଙ୍କୁ ଏକପକ୍ଷିଆ ଦୋଷୀ ସଜାଇବାକୁ ନେଇ ଉଠିଛି ଏବେ ସାଂଘାତିକ ପ୍ରଶ୍ନ। ଏମିତିକି ଏଭଳି ନିଷ୍ପତ୍ତି ତାଙ୍କ କ୍ଷମତାର ସମ୍ପୂର୍ଣ୍ଣ ବାହାରେ ବୋଲି ଖୋଦ୍ ତାଙ୍କରି ବିଭାଗର ୱେବସାଇଟ୍ରେ ଥିବା କ୍ଲଜ୍ ହିଁ ଦର୍ଶାଉଛି। ଅନ୍ୟପଟେ ଜୁଲାଇ 10 ତାରିଖରେ ଓଟିଭି କର୍ତ୍ତୃପକ୍ଷ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ ଇନଫୋସିଟି ଥାନା ପୋଲିସ କ'ଣ ପଦକ୍ଷେପ ନେଇଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଅଧ୍ୟକ୍ଷା ଯେ କ୍ଷମତାର ଜାଣିଶୁଣି ଅପବ୍ୟବହାର କରିଛନ୍ତି, OSCPCR ୱେବସାଇଟ୍ରେ ଥିବା ଏକ ପାରାରୁ ତାହା ସ୍ପଷ୍ଟ ଅନୁମାନ ମଧ୍ୟ କରାଯାଉଛି ବା ଅନୁମେୟ। ଏଥିରେ ସଫା ସଫା ଲେଖା ଅଛି, ଯଦି କୌଣସି ଘଟଣାରେ ଶିଶୁ ଅଧିକାର ଉଲ୍ଲଂଘନ ହେଉଥିବ, ତଦନ୍ତରୁ ତାହା ଜଣାପଡ଼େ, ତାହେଲେ କମିଶନ ସଠିକ୍ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିପାରିବେ। ତା ସହିତ ପୋଲିସକୁ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦେଇପାରିବେ। ହେଲେ କମିଶନ କାହାକୁ ଦୋଷୀ ସଜେଇ ପାରିବେ ନାହିଁ କି ଅର୍ଥଦଣ୍ଡ ମଧ୍ୟ ଦେଇପାରିବେ ନାହିଁ। ପୁଣି ଥରେ କହି ରଖୁଛୁ, ପୋଲିସକୁ ଏଫଆଇଆର୍ ରୁଜୁ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ, ହେଲେ କମିଶନ କାହାକୁ ଦୋଷୀ ସଜାଇ ପାରିବେ ନାହିଁ କି ଅର୍ଥଦଣ୍ଡ ମଧ୍ୟ ଦେଇପାରିବେ ନାହିଁ। ହେଲେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାରେ କିନ୍ତୁ ପରିଲକ୍ଷିତ ହୋଇଛି ଯେ ବିରାଟ ବ୍ୟତିକ୍ରମ। ଏମିତିକି ବିନା ତଦନ୍ତରେ ଏବଂ ତଥ୍ୟ ରଖିବାର କୌଣସି ସୁଯୋଗ ନ ଦେଇ ସିଧା ଓଟିଭି ଏମ୍ଡିଙ୍କୁ ଦୋଷୀ ଘୋଷଣା କରି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବା ଘଟଣା ତଦନ୍ତକାରୀ ସଂସ୍ଥା କାହାର ହାତ ବାରିସି ସାଜିଥିବାରୁ ସ୍ପଷ୍ଟ ଇଙ୍ଗିତ କରୁନାହିଁ କି? ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଶିଶୁ ଅଧିକାର ସୁରକ୍ଷା କମିଶନର ଅଧ୍ୟକ୍ଷା ମାମଲାର ତଦନ୍ତ ନ କରି କାହିଁକି ତରବରିଆ ଭାବରେ ନୋଟିସ୍ ଜାରି କରିଛନ୍ତି? ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସମ୍ପୃକ୍ତ ମହିଳା ଜଣକ ଓଟିଭି କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ମାମଲାର ତଦନ୍ତ ପାଇଁ ଗଠିତ ଓଟିଭିର ଆଭ୍ୟନ୍ତରୀଣ କମିଟି ମୁଖ୍ୟ ତାଙ୍କୁ ଏନେଇ ପୋଲିସରେ ଅଭିଯୋଗ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ସେତେବେଳେ ମହିଳା ଜଣକ ଚୁପ୍ ରହିଥିଲେ।
ଆଚ୍ଛା, ଗୋଟେ କଥା କୁହ, ଏଇ ଘଟଣା ଯଦି ମାର୍ଚ୍ଚ ମାସ କି ଏପ୍ରିଲ ମାସରୁ ହେଲାଣି?
ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯାଇଛି ମ୍ୟାଡାମ।
ହଁ, ଯଦି ହେଇଛି ନା, ତ ତୁମେ ସେ ଏପ୍ରିଲ ମାସରେ ଯଦି ଏଡେ ବଡ ଘଟଣାଟେ ଘଟିଲା ଝିଅ ସାଙ୍ଗରେ, ତୁମେ ତ କେବେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କଲନି?
ମୁଁ କେମିତି ପୋଲିସ ଷ୍ଟେସନ ଯିବି? ମୋ ଝିଅଠୁ ପକ୍କା ଏଭିଡେନ୍ସ ମୁଁ ଶୁଣିନଥିଲି। ଆପଣ ଯଦି ଆମ ଟିମ ର ଲିଡର ଆଉ ମୋ ପରିବାର ବସିବେ, ଆଉ ବହୁତ ନିରଳ ଜାଗାରେ ଆମେ ବସିବା, କେହି ସେଠି ଦ୍ୱିତୀୟ ଲୋକ ଯିବେନି।
ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ଥକ, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ଏ ପୁରା ଘଟଣାକ୍ରମ ବାବଦରେ ଆପଣ ମଧ୍ୟ ଅବଗତ ଅଛନ୍ତି। ପୁଣି ଥରେ ସେହି ଘଟଣା ବାବଦରେ ଆମେ ଲଗାତାର ଭାବରେ ଆପଣଙ୍କୁ କହୁଛୁ ଯେ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଯେଉଁ ବଡ଼ ଟ୍ୱିଷ୍ଟ ଆସିଛି, ସେଥିରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହାର ହାତ ବାରିସି ସାଜିନାହାନ୍ତି ତ ଶିଶୁ ଅଧିକାର ସୁରକ୍ଷା କମିଶନ? ଓଟିଭି ଏମ୍ଡିଙ୍କୁ ଏକପାଖିଆ ଦୋଷୀ ଦର୍ଶାଇବା ନେଇ ଏକ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। 8 ତାରିଖରେ ଅଭିଯୋଗ, ବିନା ତଦନ୍ତରେ 9 ତାରିଖରେ ଦୋଷୀ କେମିତି ସଜେଇ ଦିଆଯାଉଛି? ୟା ପଛର ଅସଲ ଉଦ୍ଦେଶ୍ୟ କିଛି ଷଡ଼ଯନ୍ତ୍ର ନାହିଁ ତ? କାହାର ହାତ ବାରିସି ସାଜିନାହାନ୍ତି ତ ଶିଶୁ ଅଧିକାର ସୁରକ୍ଷା କମିଶନ? ଓଟିଭି ଏମ୍ଡିଙ୍କୁ ଏକପାଖିଆ ଦୋଷୀ ଦର୍ଶାଇବା ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସବୁକୁ ଦେଖିକି ମ୍ୟାଡାମ, ମୁଁ ଆରାମସେ କମ୍ପ୍ରମାଇଜ କରିବି ମୋର କମ୍ପାନୀ ଏମଡି ଆଉ କମ୍ପାନୀ ନିୟମ ରୁଲ ଅନୁସାରେ।
କଣ କମ୍ପ୍ରମାଇଜ କରିବ ତମେ? ମୁଁ ବୁଝିପାରୁନି। ଆମେ ତ କମ୍ପ୍ରମାଇଜ କଥା ଜମା କଥା ହଉନୁ। ଆମେ ତମକୁ ଜଷ୍ଟିସ ପାଇଁ କଥା ହଉଛୁ କି ତମେ ଗୋଟେ ଆକ୍ୟୁଜେସନ କରିଛ, ତାକୁ ଆମେ ଇନଭେଷ୍ଟିଗେଟ କରିକି ସତ କଥା କଣ ସେଟା ବାହାର କରିବା ଚାହୁଁଛୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ବଡି ମାନେ ମତେ ଅଫିସରୁ ବାହାରେ ଫଲୋ କରୁଛନ୍ତି ମାରିବା ପାଇଁ, ସେଇଟା ସିନା ଆମ କମ୍ପାନୀ ଭିତରେ ଆମ କମ୍ପାନୀ କଥା ରହିଯିବ, ଆମ କମ୍ପାନୀରେ ଇନଭେଷ୍ଟିଗେସନ କରାହବ କି ଆମ କମ୍ପାନୀର ଇଜ୍ଜତ ଅଛି, ସାର୍ ମ୍ୟାଡାମଙ୍କର ଓଟିଭିର ଇଜ୍ଜତ ଅଛି, ମୋର ପର୍ସନାଲ ଇଜ୍ଜତ ଅଛି, ମୋ ଛୁଆର ଭବିଷ୍ୟତ ଅଛି, ସବୁକୁ ଦେଖିକି ମ୍ୟାଡାମ ମୁଁ ଆରାମସେ କମ୍ପ୍ରମାଇଜ କରିବି ମୋର କମ୍ପାନୀ ଏମଡି ଆଉ କମ୍ପାନୀ ନିୟମ ରୁଲ ଅନୁସାରେ।
କଣ କମ୍ପ୍ରମାଇଜ କରିବ ତମେ? ମୁଁ ବୁଝିପାରୁନି। ଆମେ ତ କମ୍ପ୍ରମାଇଜ କଥା ଜମା କଥା ହଉନୁ। ଆମେ ତମକୁ ଜଷ୍ଟିସ ପାଇଁ କଥା ହଉଛୁ କି ତମେ ଗୋଟେ ଆକ୍ୟୁଜେସନ କରିଛ, ତାକୁ ଆମେ ଇନଭେଷ୍ଟିଗେଟ କରିକି ସତ କଥା କଣ ସେଟା ବାହାର କରିବା ଚାହୁଁଛୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ବଡି ମାନେ ମତେ ଅଫିସରୁ ବାହାରେ ଫଲୋ କରୁଛନ୍ତି ମାରିବା ପାଇଁ, ସେଇଟା ସିନା ଆମ କମ୍ପାନୀ ଭିତରେ ଆମ କମ୍ପାନୀ କଥା ରହିଯିବ, ଆମ କମ୍ପାନୀରେ ଇନଭେଷ୍ଟିଗେସନ କରାହବ କି ଆମ କମ୍ପାନୀର ଇଜ୍ଜତ ଅଛି, ସାର୍ ମ୍ୟାଡାମଙ୍କର ଓଟିଭିର ଇଜ୍ଜତ ଅଛି, ମୋର ପର୍ସନାଲ ଇଜ୍ଜତ ଅଛି, ମୋ ଛୁଆର ଭବିଷ୍ୟତ ଅଛି, ସବୁକୁ ଦେଖିକି ମ୍ୟାଡାମ ମୁଁ ଆରାମସେ କମ୍ପ୍ରମାଇଜ କରିବି ମୋର କମ୍ପାନୀ ଏମଡି ଆଉ କମ୍ପାନୀ ନିୟମ ରୁଲ ଅନୁସାରେ।
କଣ କମ୍ପ୍ରମାଇଜ କରିବ ତମେ? ମୁଁ ବୁଝିପାରୁନି। ଆମେ ତ କମ୍ପ୍ରମାଇଜ କଥା ଜମା କଥା ହଉନୁ। ଆମେ ତମକୁ ଜଷ୍ଟିସ ପାଇଁ କଥା ହଉଛୁ କି ତମେ ଗୋଟେ ଆକ୍ୟୁଜେସନ କରିଛ, ତାକୁ ଆମେ ଇନଭେଷ୍ଟିଗେଟ କରିକି ସତ କଥା କଣ ସେଟା ବାହାର କରିବା ଚାହୁଁଛୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ବଡି ମାନେ ମତେ ଅଫିସରୁ ବାହାରେ ଫଲୋ କରୁଛନ୍ତି ମାରିବା ପାଇଁ, ସେଇଟା ସିନା ଆମ କମ୍ପାନୀ ଭିତରେ ଆମ କମ୍ପାନୀ କଥା ରହିଯିବ, ଆମ କମ୍ପାନୀରେ ଇନଭେଷ୍ଟିଗେସନ କରାହବ କି ଆମ କମ୍ପାନୀର ଇଜ୍ଜତ ଅଛି, ସାର୍ ମ୍ୟାଡାମଙ୍କର ଓଟିଭିର ଇଜ୍ଜତ ଅଛି, ମୋର ପର୍ସନାଲ ଇଜ୍ଜତ ଅଛି, ମୋ ଛୁଆର ଭବିଷ୍ୟତ ଅଛି, ସବୁକୁ ଦେଖିକି ମ୍ୟାଡାମ ମୁଁ ଆରାମସେ କମ୍ପ୍ରମାଇଜ କରିବି ମୋର କମ୍ପାନୀ ଏମଡି ଆଉ କମ୍ପାନୀ ନିୟମ ରୁଲ ଅନୁସାରେ।
କଣ କମ୍ପ୍ରମାଇଜ କରିବ ତମେ? ମୁଁ ବୁଝିପାରୁନି। ଆମେ ତ କମ୍ପ୍ରମାଇଜ କଥା ଜମା କଥା ହଉନୁ, ଆମେ ତମକୁ ଜଷ୍ଟିସ ପାଇଁ କଥା ହଉଛୁ କି ତମେ ଗୋଟେ ଆକ୍ୟୁଜେସନ କରିଛ, ତାକୁ ଆମେ ଇନଭେଷ୍ଟିଗେଟ କରିକି ସତ କଥା କଣ ସେଟା ବାହାର କରିବା ଚାହୁଁଛୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ବଡି ମାନେ ମତେ ଅଫିସରୁ ବାହାରେ ଫଲୋ କରୁଛନ୍ତି ମାରିବା ପାଇଁ, ସେଇଟା ସିନା ଆମ କମ୍ପାନୀ ଭିତରେ ଆମ କମ୍ପାନୀ କଥା ରହିଯିବ, ଆମ କମ୍ପାନୀରେ ଇନଭେଷ୍ଟିଗେସନ କରାହବ କି ଆମ କମ୍ପାନୀର ଇଜ୍ଜତ ଅଛି, ସାର୍ ମ୍ୟାଡାମଙ୍କର ଓଟିଭିର ଇଜ୍ଜତ ଅଛି, ମୋର ପର୍ସନାଲ ଇଜ୍ଜତ ଅଛି, ମୋ ଛୁଆର ଭବିଷ୍ୟତ ଅଛି, ସବୁକୁ ଦେଖିକି ମ୍ୟାଡାମ ମୁଁ ଆରାମସେ କମ୍ପ୍ରମାଇଜ କରିବି ମୋର କମ୍ପାନୀ ଏମଡି ଆଉ କମ୍ପାନୀ ନିୟମ ରୁଲ ଅନୁସାରେ।
କଣ କମ୍ପ୍ରମାଇଜ କରିବ ତମେ? ମୁଁ ବୁଝିପାରୁନି। ଆମେ ତ କମ୍ପ୍ରମାଇଜ କଥା ଜମା କଥା ହଉନୁ, ଆମେ ତମକୁ ଜଷ୍ଟିସ ପାଇଁ କଥା ହଉଛୁ କି ତମେ ଗୋଟେ ଆକ୍ୟୁଜେସନ କରିଛ, ତାକୁ ଆମେ ଇନଭେଷ୍ଟିଗେଟ କରିକି ସତ କଥା କଣ ସେଟା ବାହାର କରିବା ଚାହୁଁଛୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ବଡି ମାନେ ମତେ ଅଫିସରୁ ବାହାରେ ଫଲୋ କରୁଛନ୍ତି ମାରିବା ପାଇଁ, ସେଇଟା ସିନା ଆମ କମ୍ପାନୀ ଭିତରେ ଆମ କମ୍ପାନୀ କଥା ରହିଯିବ, ଆମ କମ୍ପାନୀରେ ଇନଭେଷ୍ଟିଗେସନ କରାହବ କି ଆମ କମ୍ପାନୀର ଇଜ୍ଜତ ଅଛି, ସାର୍ ମ୍ୟାଡାମଙ୍କର ଓଟିଭିର ଇଜ୍ଜତ ଅଛି, ମୋର ପର୍ସନାଲ ଇଜ୍ଜତ ଅଛି, ମୋ ଛୁଆର ଭବିଷ୍ୟତ ଅଛି, ସବୁକୁ ଦେଖିକି ମ୍ୟାଡାମ ମୁଁ ଆରାମସେ କମ୍ପ୍ରମାଇଜ କରିବି ମୋର କମ୍ପାନୀ ଏମଡି ଆଉ କମ୍ପାନୀ ନିୟମ ରୁଲ ଅନୁସାରେ।
କଣ କମ୍ପ୍ରମାଇଜ କରିବ ତମେ? ମୁଁ ବୁଝିପାରୁନି। ଆମେ ତ କମ୍ପ୍ରମାଇଜ କଥା ଜମା କଥା ହଉନୁ, ଆମେ ତମକୁ ଜଷ୍ଟିସ ପାଇଁ କଥା ହଉଛୁ କି ତମେ ଗୋଟେ ଆକ୍ୟୁଜେସନ କରିଛ, ତାକୁ ଆମେ ଇନଭେଷ୍ଟିଗେଟ କରିକି ସତ କଥା କଣ ସେଟା ବାହାର କରିବା ଚାହୁଁଛୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ବଡି ମାନେ ମତେ ଅଫିସରୁ ବାହାରେ ଫଲୋ କରୁଛନ୍ତି।
ତ ଲଗାତାର ଭାବରେ ଅଭିଯୋଗକାରିଣୀ କ'ଣ କହୁଛନ୍ତି ଯେ ବାରମ୍ବାର ଆପଣ ଶୁଣିପାରୁଛନ୍ତି ଯେ ସେ କମ୍ପ୍ରମାଇଜ୍ର କଥା କହୁଛନ୍ତି, କିନ୍ତୁ ଓଟିଭି କମ୍ପାନୀର ଏମ୍ଡି ଏ କଥା ବାର ବାର କହୁଛନ୍ତି ଯେ ଆମେ କମ୍ପ୍ରମାଇଜ୍ ନୁହେଁ, ଆମେ ଆପଣଙ୍କୁ ନ୍ୟାୟ ବା ଜଷ୍ଟିସ୍ ଦେବାକୁ ଚାହୁଁଛୁ। କମ୍ପ୍ରମାଇଜ୍ର କଥା କେଉଁଠୁ ଆସିଲା? ଏବଂ ସତ ଯାହା ତାକୁ ଇନଭେଷ୍ଟିଗେଟ୍ କରି ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଏବଂ ସେ ମହିଳା ବା ଅଭିଯୋଗକାରିଣୀ ବାର ବାର ଏକଥା କହୁଛନ୍ତି, ମ୍ୟାଡ଼ାମ୍ ଆମେ କମ୍ପ୍ରମାଇଜ୍ କରିବାକୁ ଚାହୁଁଛୁ। କେଉଁ କମ୍ପ୍ରମାଇଜ୍ର କଥା ବାର ବାର ଓଟିଭିର ଏମ୍ଡି ଏକଥା କହୁଛନ୍ତି ଯେ ଆମେ କମ୍ପ୍ରମାଇଜ୍ର କଥା କେଉଁଠୁ ଆସିଲା? ଆମେ ତ ଚାହୁଁଛୁ ଯେ ଘଟଣାର ସତ୍ୟତା ସାମ୍ନାକୁ ଆସୁ, ଇନଭେଷ୍ଟିଗେସନ ବା ତଦନ୍ତ କରାଯାଉ, ତଦନ୍ତରେ ଆମେ ବିଶ୍ୱାସ କରୁଛୁ ଏବଂ ତଦନ୍ତରେ ସବୁ ସତ କଥା ସାମ୍ନାକୁ ଆସିଯାଇପାରିବ। ଏକଥା ବାର ବାର ଓଟିଭି ତରଫରୁ କୁହାଯାଉଛି, ଏମ୍ଡିଙ୍କ ତରଫରୁ। ଏ ଫୋନ୍ ବାର୍ତ୍ତାଳାପର ସିଧା ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଏବଂ ଅଭିଯୋଗକାରୀଙ୍କର ଏବଂ ଓଟିଭିର ପ୍ରଥମରୁ ହିଁ ସନ୍ଦେହ ଥିଲା ଯେ ଅଭିଯୋଗକାରିଣୀ ମହିଳାଙ୍କର ବାରମ୍ବାର ଯେଉଁ ପ୍ରତିକ୍ରିୟା ଆସୁଛି ଏବଂ ଏହି ପ୍ରତିକ୍ରିୟାକୁ ନେଇକରି ବାରମ୍ବାର ସନ୍ଦେହ ମଧ୍ୟ ଉପୁଜିବା ସ୍ୱାଭାବିକ, କାରଣ ଏକ କଥା ବାର ବାର ସାମ୍ନାକୁ ଆସୁଛି ଅଡ଼ିଓରେ। ଆପଣ ମଧ୍ୟ ସେଇ ବାର୍ତ୍ତାଳାପର ସିଧାସଳଖ ଚିତ୍ର ଶୁଣୁଥିଲେ ବା ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଅଡ଼ିଓ ଶୁଣାଉଛୁ, ସେଥିରେ ବାର ବାର ସେ କମ୍ପ୍ରମାଇଜ୍ର କଥାକୁ ରିପିଟେଡଲି କହୁଛନ୍ତି। ଅର୍ଥାତ୍ କେଉଁଭଳି କମ୍ପ୍ରମାଇଜ୍? ଓଟିଭି ଏମ୍ଡିଙ୍କ ତରଫରୁ ଏକଥା କୁହାଯାଉଛି ଯେ ଆମେ ତ ବାର ବାର ତଦନ୍ତ କରିବାକୁ ଚାହୁଁଛୁ, ଅର୍ଥାତ୍ ସତ କଥା କ'ଣ, ସତ କଥା କ'ଣ, ଜଷ୍ଟିସ୍ ବା ନ୍ୟାୟ ଦେବାରେ ବିଶ୍ୱାସ କରୁଛି ଓଟିଭି। ତେଣୁ ଓଟିଭିର ଏମ୍ଡି ବାର ବାର ଏକଥା ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି, ବିଲକୁଲ କମ୍ପ୍ରମାଇଜ୍ ନୁହେଁ, ଆପଣ ଆସନ୍ତୁ, ତଦନ୍ତରେ ଆମେ ସହଯୋଗ ମଧ୍ୟ କରିବୁ ଏବଂ ତଦନ୍ତ କ'ଣ ବା ତଦନ୍ତ କରାଯାଇ ଯାହା ସତ ତାକୁ ଆମେ ସାମ୍ନାକୁ ଆଣିବାକୁ ଇନଭେଷ୍ଟିଗେସନ ମାଧ୍ୟମରେ ବା ତଦନ୍ତ ଜରିଆରେ ତାହା ସାମ୍ନାକୁ ଆସିପାରିବ। ୟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କ ମଧ୍ୟରେ ମଧ୍ୟ ଏଭଳି ଏକ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ କମ୍ପ୍ରମାଇଜ୍ କ'ଣ? କମ୍ପ୍ରମାଇଜ୍ ଯେତେବେଳେ ଓଟିଭି କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ଜଷ୍ଟିସ୍ ବା ନ୍ୟାୟ, ମହିଳା କାହିଁକି ବାର ବାର ଚାହୁଁଛନ୍ତି ଯେ ମ୍ୟାଡ଼ାମ୍ ଆମେ କମ୍ପ୍ରମାଇଜ୍ କରିବା? ବାର ବାର ସେ କଥା କ'ଣ କହୁଛନ୍ତି? ୟା ପଛର ଅସଲ ରହସ୍ୟ କ'ଣ? ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି? ଏବଂ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଶିଶୁ ଅଧିକାର ସୁରକ୍ଷା କମିଶନ ବିନା ତଦନ୍ତ କରି, ବିନା ପକ୍ଷରେ ବା ବିନା ପକ୍ଷ ନ ଶୁଣି, ବିନା ତଦନ୍ତ କରି ହଠାତ୍ କେମିତି ଓଟିଭିର ଏମ୍ଡିଙ୍କୁ ଦୋଷୀ ସଜାଇ ଦେଉଛନ୍ତି? ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ଯେକୌଣସି ଲୋକ ମଧ୍ୟ ବାରିବ। ଏବଂ ମ୍ୟାଡ଼ାମ୍ ଶୁଣନ୍ତୁ, ଯେଉଁମାନେ ସେଇଟା ସିନା ଆମ କମ୍ପାନୀ ଭିତର କଥା, ଆମେ ଦେଖାଉଛୁ ଆପଣଙ୍କୁ ଯେଉଁ ବାର୍ତ୍ତାଳାପ, ଆମ କମ୍ପାନୀ କଥା ରହିଯିବ, ଆମ କମ୍ପାନୀର ଇଜ୍ଜତ ଅଛି, ମୋ ପର୍ସନାଲ ଇଜ୍ଜତ ବି ଅଛି, ମୋ ଛୁଆର ଭବିଷ୍ୟତ ବି ଅଛି। ବାର ବାର ଆମେ ଏ କଥା ଆପଣଙ୍କୁ ଦେଖାଉଛୁ ଯେ ସବୁ ଦେଖିକି ମ୍ୟାଡ଼ାମ୍ ମୁଁ ଆରାମରେ କମ୍ପ୍ରମାଇଜ୍ କରିବି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ସାର୍ଥକ ନାୟକ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ସାର୍ଥକ ନାୟକ, ଆପଣ ମଧ୍ୟ ଅଡ଼ିଓ ଶୁଣୁଥିବେ ଏବଂ ବାର ବାର ଓଟିଭି ଯେଉଁ କର୍ତ୍ତବ୍ୟ ଓଟିଭି କରିବା କଥା, ସେ କର୍ତ୍ତବ୍ୟ ଓଟିଭି ବାରମ୍ବାର କରୁଛି ଯେ ଆପଣ ଆସନ୍ତୁ, ତଦନ୍ତରେ ସହଯୋଗ କରନ୍ତୁ ଏବଂ ତଦନ୍ତ ଜରିଆରେ ଜଷ୍ଟିସ୍ ବା ନ୍ୟାୟ ଦେବାକୁ ଓଟିଭି ପ୍ରୟାସ କରିବ। ଏକଥା ତ ଓଟିଭି ଏମଡିଙ୍କ ତରଫରୁ ବାରବାର କୁହାଯାଉଛି।
ଦେଖନ୍ତୁ, ନର୍ମାଲ ସର୍କମଷ୍ଟାନ୍ସରେ ଯେତେବେଳେ ଗୋଟେ ମହିଳା କର୍ମଚାରୀ ଯେତେବେଳେ କମ୍ପ୍ଲେନ ଦିଏ ବା ତାର ଯଦି କିଛି ପ୍ରୋବ୍ଲେମ ଥାଏ, ସେ ଯେତେବେଳେ କମ୍ପାନୀକୁ ଜଣାଏ, ନର୍ମାଲ ସର୍କମଷ୍ଟାନ୍ସେସରେ ଗୋଟେ କମ୍ପାନୀର ଦିଟି ଦାୟିତ୍ୱ। ସେ ଯୋଉ କମ୍ପ୍ଲେନ ଦେଇଛନ୍ତି ବା ଯୋଉ କଥା କହୁଛନ୍ତି ତା ଦେହରେ ସତ୍ୟତା ଥାଉ ବା ନଥାଉ, କମ୍ପାନୀର ଦାୟିତ୍ୱ ହଉଛି ଯୋଉ ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି ଆଜ ପର ବିଶାଖା ଗାଇଡଲାଇନ୍ସ, ପରବର୍ତ୍ତୀ ଷ୍ଟେଜରେ ଯୋଉଟା ଆକ୍ଟ ହେଇଗଲା, ତାକୁ ଜଣେଇବା। ନମ୍ବର 2, ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣେଇବା ଯେ ଏମିତି ଜଣେ ମହିଳା ଏହିପରି ଭାବରେ ତାଙ୍କର କାର୍ଯ୍ୟକଳାପ ଏହା ଏହା ହେଇଛି, ଆପଣ ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏମଡି କଣ କଲେ? କସ୍ତୁରୀ ରାୟଙ୍କର ଯୋଉ କମିଟି ଥିଲା, ଆପଣ ତାଙ୍କୁ କମ୍ପ୍ଲେନ ଜଣେଇଦେଲେ ଯେ ଆଙ୍କର ଏହା ଏହା ଗ୍ରିଭାନ୍ସ, ଆପଣ ତାକୁ ଡିଲ୍ କରନ୍ତୁ। 10 ତାରିଖ ଦିନ ଆପଣଙ୍କ ସିଇଓ ମିଷ୍ଟର ରଞ୍ଜନ, ସିଏ ଗୋଟେ କମ୍ପ୍ଲେନ ଦେଲେ। Complain is not an encyclopedia of the commission of the offence. କମ୍ପ୍ଲେନରେ ଆପଣ ସବୁ ଜିନିଷ ଡିଟେଲ୍ସ ଲେଖିବେନି, ଆପଣ ଜଣେଇଦେଲେ ଯେ ମହିଳାଙ୍କର ଏଇଟା ଗ୍ରିଭାନ୍ସ। ଏଇଟା ପୋଲିସ ଅଫିସରଙ୍କର ଦାୟିତ୍ୱ ସେ ମହିଳାକୁ ଡାକିକି ପଚାରିବା ଯେ ଆପଣଙ୍କର ବାବୁ କଣ ଗ୍ରିଭାନ୍ସ ଅଛି, ଆପଣ ଆଦେହରେ କୁହନ୍ତୁ। ଯଦି ସେ ନିଜେ
କିନ୍ତୁ ସାର୍ଥକ, ଏଠି ତ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ ମହିଳା ବାରବାର କହୁଛନ୍ତି ଯେ ମୁଁ କମ୍ପ୍ରମାଇଜ କରିବାକୁ ଚାହୁଁଛୁ।
Let me complete, ତା ପାଖକୁ ଆସିବି। ପୋଲିସ ଅଫିସରଙ୍କର ଦାୟିତ୍ୱ ହଉଛି ତାକୁ ଡାକିକି ପଚାରିବା। ତାଙ୍କର ମଧ୍ୟ ଦାୟିତ୍ୱ ହଉଛି ଯଦି ଗୋଟେ କଗ୍ନିଜେବଲ ଅଫେନ୍ସେସ୍ ମେଡ୍ ଆଉଟ୍, ପୋଲିସକୁ ଜଣେଇବା ଯେ ଏହା ଏହା ଗ୍ରିଭାନ୍ସ ମୋର ଅଛି, ଆପଣ ତା ଦେହରେ ତଦନ୍ତ କରନ୍ତୁ। ଆପଣଙ୍କର ଦାୟିତ୍ୱ ହେଲା କଲେକ୍ସନ ଅଫ ଏଭିଡେନ୍ସ, ମୋ ଦାୟିତ୍ୱ ହେଲା ମୁଁ ଆପଣଙ୍କୁ ସହଯୋଗ କରିବା। ତାପରେ ପୋଲିସ କ୍ଲୋଜର ରିପୋର୍ଟ କରିବେ, ନହେଲେ ଚାର୍ଜସିଟ୍ କରିବେ as per the provisions established under the law. ଆମକୁ ଯୋଉ ସେ କହୁଛନ୍ତି କମ୍ପ୍ରୋମାଇଜ କରିବା, କମ୍ପ୍ରୋମାଇଜ ଅର୍ଥ କଣ? ମାନେ ଏକ୍ସଟର୍ସନ କରିବି ନା ବ୍ଲାକମେଲ କରିବି ନା ମତେ ପଇସା ଦିଅନ୍ତୁ ମୁଁ କମ୍ପ୍ଲେନ ଲୁଚେଇ ଦେବି, ତା ଅର୍ଥ କଣ? ତେଣୁ କମ୍ପ୍ରୋମାଇଜ ର ମିନିଂଟା କଣ ସେ ଲେଡି ସେ ନିଜେ କହିପାରିବେ। ଯଦି ଓଟିଭିର ଇଜ୍ଜତଟା ତାଙ୍କ ନିଜ ଇଜ୍ଜତଠୁ ବଡ, ଯାହା ସାଙ୍ଗରେ ଏତେ ଦୁଷ୍କର୍ମ ହବ, ନର୍ମାଲି ସେ କମ୍ପ୍ରୋମାଇଜ କରିବନି, କାରଣ ନିଜର ଇଜ୍ଜତଠୁ ବଡି କଣ ହେଇପାରିବ? ସେ ଯଦି ଓଟିଭିର ଇଜ୍ଜତଟାକୁ ନିଜ ଇଜ୍ଜତଠୁ ବଢି ଏବଂ କମ୍ପ୍ରୋମାଇଜ କରିବାକୁ ରେଡି ଅଛନ୍ତି।
ସେଇଥିପାଇଁ ତ ସନ୍ଦେହ ହେବାରୁ ଆମେ ପୋଲିସରେ ମଧ୍ୟ 10 ଜୁଲାଇରେ କମ୍ପ୍ଲେନ୍ ବା ଏଫଆଇଆର ରୁଜୁ କରିଛୁ।
ନାଇଁ, ଆପଣଙ୍କର କମ୍ପ୍ଲେନ ଆପଣଙ୍କ ସିଇଓ ମିଷ୍ଟର ରଞ୍ଜନ 10 ତାରିଖ ଦିନ ଦେଇଛନ୍ତି।
ଅଭିଯୋଗ କରିଛୁ, ଅଭିଯୋଗ କରିଛୁ ଏକଥା।
ସିଏ 7 ତାରିଖ 8 ତାରିଖ ଯେତେବେଳେ ଜଣେଇଲେ ଆପଣଙ୍କ ଏମଡିଙ୍କୁ, ଏମଡି ତୁରନ୍ତ ଆପଣଙ୍କ ସିଇଓ କୁ ଡାଇରେକ୍ସନ ଦେଲେ ଏବଂ ଗୋଟେ କମ୍ପ୍ଲେନ ଦିଆଯାଇଛି। ତାପରେ ସିଏ ଯଦି ନିଜେ ଆଗ୍ରିଭ୍ଡ ବା ତାଙ୍କର ଯଦି ଗ୍ରିଭାନ୍ସ ଅଛି, ସିଏ ଯାଇକି ପୋଲିସ ଷ୍ଟେସନରେ କହିବେ ଯେ ନାଇଁ ମୋର ଆଜ୍ଞା ଗ୍ରିଭାନ୍ସ ଅଛି, ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାଙ୍କର ନିଜର ସେଲ୍ଫ ରେସ୍ପେକ୍ଟ, ସିଏ ଯଦି କହୁଛନ୍ତି ଓଟିଭି ଇଜ୍ଜତଠୁ, ଓଟିଭିର ଇଜ୍ଜତ ହଉଛି ମୋ ସେଲ୍ଫ ରେସ୍ପେକ୍ଟଠୁ ବଢିକି ଏବଂ ମୁଁ କମ୍ପ୍ରୋମାଇଜ କରିବି, କମ୍ପ୍ରୋମାଇଜ ଟର୍ମସ ଆଣ୍ଡ କଣ୍ଡିସନ କଣ?
ଖାଲି ଏତିକି ନୁହେଁ ସାର୍ଥକ, ମୁଁ ଆଉଥରେ ଟିକେ ଆପଣଙ୍କୁ ଶୁଣାଇ ଦେବାକୁ ଚାହୁଁଛୁ ଯାହା ଗତକାଲି ମଧ୍ୟ ଆମେ ଆମ ଦର୍ଶକଙ୍କୁ ଶୁଣାଇଥିଲୁ ଯେ ଓଟିଭିର ଆଭ୍ୟନ୍ତରୀଣ କମିଟିର ମୁଖ୍ୟ ଏବଂ ଅଭିଯୋଗକାରିଣୀଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୋଇଥିଲା, ତାର ପୁଣି ଥରେ ଆମେ ଆପଣଙ୍କୁ ଅଡିଓ ଶୁଣାଇ ଦେଉଛୁ।
କମ୍ପ୍ରୋମାଇଜ ସେଟା
ତାପରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି।
ଆଚ୍ଛା, ଗୋଟେ କଥା କୁହ, ଏଇ ଘଟଣା ଯଦି ମାର୍ଚ୍ଚ ମାସ କି ଏପ୍ରିଲ ମାସରୁ ହେଲାଣି?
ଏପ୍ରିଲ ମାସରୁ ଷ୍ଟାର୍ଟ ହେଇଯାଇଛି ମ୍ୟାଡାମ।
ହଁ, ଯଦି ହେଇଛି ନା, ତ ତୁମେ ସେ ଏପ୍ରିଲ ମାସରେ ଯଦି ଏଡେ ବଡ ଘଟଣାଟେ ଘଟିଲା ଝିଅ ସାଙ୍ଗରେ, ତୁମେ ତ କେବେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ କଲନି?
ମୁଁ କେମିତି ପୋଲିସ ଷ୍ଟେସନ ଯିବି? ମୋ ଝିଅଠୁ ପକ୍କା ଏଭିଡେନ୍ସ ମୁଁ ଶୁଣିନଥିଲି। ଆପଣ ଯଦି ଆମ ଟିମ ର ଲିଡର ଆଉ ମୋ ପରିବାର ବସିବେ, ଆଉ ବହୁତ ନିରଳ ଜାଗାରେ ଆମେ ବସିବା, କେହି ସେଠି ଦ୍ୱିତୀୟ ଲୋକ ଯିବେନି।
ତ ଏକଥା ଆମେ ବାର ବାର ଆପଣଙ୍କୁ କହୁଛୁ ଯେ ତଦନ୍ତ କମିଟିର ଓଟିଭି ଆଭ୍ୟନ୍ତରୀଣ କମିଟିର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହିତ ଅଭିଯୋଗକାରିଣୀଙ୍କ ବାର୍ତ୍ତାଳାପ ଏବଂ ଓଟିଭି ଆଭ୍ୟନ୍ତରୀଣ କମିଟିର ମୁଖ୍ୟ ତାଙ୍କୁ ବାର ବାର ମଧ୍ୟ ଅନୁରୋଧ କରିଛନ୍ତି ଯେ ଯାହା ମଧ୍ୟ ଆପଣଙ୍କର କହିବାର ଅଛି ଆପଣ ତଦନ୍ତ କମିଟି ଆଗରେ ଆସି ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ବା ଆପଣଙ୍କର ବୟାନ ରଖନ୍ତୁ। ସେ କିନ୍ତୁ ବାର ବାର ଏହି ଘଟଣାକୁ ଏଡ଼ାଇ ଚାଲିଛନ୍ତି ଏବଂ ବାର ବାର ସହଯୋଗ ମଧ୍ୟ କରିନାହାନ୍ତି। ଯେତେବେଳେ ଓଟିଭି ଆଭ୍ୟନ୍ତରୀଣ କମିଟିର ମୁଖ୍ୟ ତାଙ୍କୁ ବାରମ୍ବାର କହୁଛନ୍ତି ଯେ ଆପଣ ଯାହା କିଛି ଅଭିଯୋଗ ଆପଣଙ୍କର ଅଛି ତାକୁ ଆମ ଆଗରେ ଉପସ୍ଥାପନ କରନ୍ତୁ, ତା ସତ୍ତ୍ୱେ ମଧ୍ୟ ଏ ବାବଦରେ ସେ ଆପଣ ପୋଲିସକୁ ମଧ୍ୟ ଯାଆନ୍ତୁ, ଏ କଥା ମଧ୍ୟ ବାର ବାର କୁହାଯାଉଛି। ତା ସତ୍ତ୍ୱେ ଆପଣଙ୍କ ସହିତ ଯଦି ଏତେ ବଡ଼ ଘଟଣା ଘଟୁଛି, ତେଣୁ ଆପଣ ପୋଲିସରେ ମଧ୍ୟ ଅଭିଯୋଗ କରିପାରିବେ, ଏ ପରାମର୍ଶ ମଧ୍ୟ ଏବଂ ଓଟିଭି ଏ କଥା ଆପଣଙ୍କୁ ବାର ବାର ପରାମର୍ଶ ବି ଦେଉଛି। ଏବଂ କ'ଣ ପାଇଁ ଅଭିଯୋଗକାରିଣୀ ଯାଉନାହାନ୍ତି ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ବା ସନ୍ଦେହ ସୃଷ୍ଟି ହେବ। ଏପ୍ରିଲର ଘଟଣା, ଆପଣ 30 ଅଗଷ୍ଟ ପର୍ଯ୍ୟନ୍ତ ଯାଇକରି ପୋଲିସରେ ମଧ୍ୟ ଏଫଆଇଆର କରୁନାହାନ୍ତି, ଅଭିଯୋଗ କରୁନାହାନ୍ତି, ଅର୍ଥାତ୍ 30 ବା 3-4 ମାସ ପରେ ଘଟଣାକୁ ନେଇକରି ଆପଣ ପୋଲିସ ପାଖକୁ ଯାଉଛନ୍ତି, ୟାକୁ ନେଇକି ମଧ୍ୟ ଏକ ବଡ଼ ସନ୍ଦେହ ତ ଆସିବ ସାର୍ଥକ।
ନା ଦେଖନ୍ତୁ, ସିଏ କେତେବେଳେ କମ୍ପ୍ଲେନ ନ କରିବେ କି ନ କରିବେ ସେଟା ତାଙ୍କ ପ୍ରେରୋଗେଟିଭ, କିନ୍ତୁ ଯଦି ସେ ଡେରିରେ କମ୍ପ୍ଲେନ କରିବେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ମାର୍କ ଉଠିବ ଯେ ଏତେ ବଡ ଘଟଣା ହେଇଗଲା ସେ କାହିଁ ଡେରି କଲେ। ଆଉ ଦ୍ୱିତୀୟ କଥା ହେଲା ସିଏ ଯୋଉ କହୁଛନ୍ତି ମୁଁ କମ୍ପ୍ରୋମାଇଜ କରିବି, this kind of offences are non compoundable in nature. ଆପଣ ଯଦି ସିଆରପିସି ପଢିବେ ତିନି ପ୍ରକାର offence, compoundable, non compoundable, compoundable with the permission of the court. ଯୋଉ ଅଫେନ୍ସଟା ହେଇଛି ସେ ନିଜେ କେମିତି କମ୍ପ୍ରୋମାଇଜ କରିଦେବେ? ଏଟା କୋର୍ଟ ଅଫ ଲରେ କମ୍ପାଉଣ୍ଡ ହବ କି ନନ୍ କମ୍ପାଉଣ୍ଡ ହବ ଏଟା କୋର୍ଟ ଡିସାଇଡ କରିବ। ଯାହା ସାଙ୍ଗରେ ଏତେ ବଡ ଘଟଣା ହେଇଛି ତାର ମୁଖ୍ୟ ଦାୟିତ୍ୱ ହଉଛି ସେ ପୋଲିସ ଷ୍ଟେସନ ଯିବ, ଏଫଆଇଆର ରେଜିଷ୍ଟର କରିବ, ଏବଂ ତଦନ୍ତ ହବ। ଯୋଉଟା ଏମଡି ମଧ୍ୟ ତାଙ୍କୁ କହୁଛନ୍ତି ଯେ ଆପଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣଙ୍କୁ ନ୍ୟାୟ ମିଳୁ। ବାରମ୍ବାର ସେ ଯୋଉ କହୁଛନ୍ତି କମ୍ପ୍ରମାଇଜ କରିବି, କମ୍ପ୍ରମାଇଜ ଅର୍ଥଟା କଣ? ସେଟା ପିକୁନିଆରୀ କମ୍ପ୍ରମାଇଜ ବା ସେ ପଇସା ମାଗୁଛନ୍ତି ବା କହୁଛନ୍ତି ଯେ ଆପଣ ମତେ ପଇସା ଦିଅନ୍ତୁ, ନହେଲେ ମୁଁ ଏଫଆଇଆର ଦେବିନି, ତା ନେଚରଟା କଣ? ଯାହା ସାଙ୍ଗରେ ଏତେ ବଡ ଦୁଷ୍କର୍ମ ହବ, ସେ ନିଶ୍ଚିତ ଭାବରେ ଭାବିବ ଯେ ମତେ ବା ମୋ ଝିଅକୁ ବା କାହାକୁ ହେଲେ ନ୍ୟାୟ ମିଳୁ। Nobody is questioning her credibility. ଯଦି ବି ଭୁଲ ହେଇଥିବ, ଚୁକ୍ ହେଇଥିବ, ଏମଡି ତ ତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଜବରଦସ୍ତି ସେ କାହିଁ ଚାହୁଁଛନ୍ତି ଯେ କମ୍ପ୍ରମାଇଜ ହଉ? ଯଦି ସେ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, ଏଗୁଡା ସବୁ ନନ୍ କମ୍ପାଉଣ୍ଡେବଲ ଅଫେନ୍ସ। ଏଫଆଇଆର ରେଜିଷ୍ଟର ହଉ, ପୋଲିସ ତଦନ୍ତ କରନ୍ତୁ, ଯେତେବେଳେ ଷ୍ଟେଜ ଆସିବ କୋର୍ଟ ଡିସାଇଡ କରିବ ଏଟା କମ୍ପାଉଣ୍ଡ ହେଇପାରିବ କି ନ ହେଇପାରିବ, କମ୍ପ୍ରମାଇଜ ହେଇପାରିବ କି ନ ହେଇପାରିବ। ତେଣୁ ତାଙ୍କର ଯୋଉ କାର୍ଯ୍ୟକଳାପ
10 ଜୁଲାଇ ବେଳେ ଯେତେବେଳେ ଓଟିଭି ଅଭିଯୋଗ କରୁଛି ଇନଫୋସିଟି ଥାନାରେ, ପୋଲିସର ଇଏ କର୍ତ୍ତବ୍ୟ ନଥିଲା କି ସାର୍ଥକ ଯେ ପୋଲିସ ଆସି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଏତେ ସମ୍ବେଦନହୀନ କାହିଁକି ହେଲା? ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ତ ଆମେ ଚାହୁଁଛୁ ଯେ ଅଭିଯୋଗ ଆମେ ଦାଖଲ କରୁଛୁ, ହୁଏତ ଏତେ ବଡ଼ ଘଟଣାର ଖୁଲାସା ମଧ୍ୟ ହୋଇସାରନ୍ତା।
ଦେଖନ୍ତୁ, ଆପଣ 10 ତାରିଖ ଦିନ ପୋଲିସ ଅଫିସରକୁ ଗୋଟେ କମ୍ପ୍ଲେଣ୍ଟ ଦେଲେ। ସେ କମ୍ପ୍ଲେଣ୍ଟରେ କଣ ଲେଖିଛନ୍ତି, I have not examined that complaint. କିନ୍ତୁ ଯଦି କମ୍ପ୍ଲେଣ୍ଟରେ ଗୋଟେ କଗ୍ନିଜେବଲ ଅଫେନ୍ସ ଡିସକ୍ଲୋଜ ହଉଥିବ, ତାହେଲେ police officers are duty bound to register an FIR as per the Lalita Kumari judgment. ତେଣୁ ତା ଦେହରେ ଆପଣ କୌଣସି
ତା ତ ପୋଲିସ ବା ପୋଲିସର ତଦନ୍ତ ପରିସରଭୁକ୍ତ, ଯାହା କଗ୍ନିଜେବଲ ଅଫେନ୍ସ କି ନାହିଁ ପୋଲିସର ଦାୟିତ୍ୱ, ପୋଲିସର କାମ, ପୋଲିସର କର୍ତ୍ତବ୍ୟ ମଧ୍ୟ ଏହା।
କିନ୍ତୁ ପ୍ରଥମେ ଆମେ ପୋଲିସର କର୍ତ୍ତବ୍ୟ ଦେଖିବା ପୂର୍ବରୁ ଲେଡିଙ୍କ କର୍ତ୍ତବ୍ୟ ଦେଖିବା। ଯାହା ସାଙ୍ଗରେ ଏଇ ଘଟଣା ହେଇଛି, he or she should go to the police station and register an FIR. 3 ମାସ ସେ ଡେରି କଲେ। ତାଙ୍କ ସହିତ ଯଦି କିଛି ଖରାପ ହେଇଛି, ସିଏ ଯାଇକି ପୋଲିସ ଷ୍ଟେସନରେ କହିପାରିଥାନ୍ତେ। ଯେମିତି ଫୋନ କରିକି ସେ ଏମଡି କହୁଛନ୍ତି ମୋ ସାଙ୍ଗେ କମ୍ପ୍ରମାଇଜ କରନ୍ତୁ, ସେ ସେମିତି ପୋଲିସ ଅଫିସରକୁ ବି ଫୋନ କରି କହିପାରିଥାନ୍ତେ, ଏହା ହେଇଛି, ଆପଣ ଆଜ୍ଞା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତାଙ୍କର ମେନ୍ ପ୍ରାଇମେରୀ ଅବଜେକ୍ଟିଭ ଟା ଦୋଷୀମାନଙ୍କୁ ଦଣ୍ଡ ଦବା ନା କମ୍ପ୍ରମାଇଜ କରିବା?
ତ ପ୍ରଶ୍ନ ତ ଆସିବ ନା, କୋଉ ଉଦ୍ଦେଶ୍ୟରେ ଓଟିଭି ଏମଡିଙ୍କୁ ସେ ନ୍ୟାୟ ପାଇବା ଅପେକ୍ଷା ବେଶୀ କମ୍ପ୍ରମାଇଜ ଉପରେ ଫୋକସ୍ କରୁଛନ୍ତି, କମ୍ପ୍ରମାଇଜର ପ୍ରସ୍ତାବ କାହିଁ ଦଉଛନ୍ତି? ଇଏ ତ ବଡ଼ ପ୍ରଶ୍ନ ଆସିବ ନା ସାର୍ଥକ?
ପ୍ରଶ୍ନ।
ମାଲାଫାଇଡ ଇଣ୍ଟେନସନର କଥା ସାମ୍ନାକୁ ତ ଆସିବ।
ଦେଖନ୍ତୁ, ସିଏ ଯୋଉ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, ତାର ନେଚର ଅଫ କମ୍ପ୍ରମାଇଜ ଟା କଣ? ଯାହା ସାଙ୍ଗରେ ଦୁଷ୍କର୍ମ ହେଲା, ସିଏ ତ ଦଣ୍ଡ ପାଇବ। ଯଦି
ଏତେ ବଡ଼ ଘଟଣାରେ କଣ ଯିଏ ମା ଅଭିଯୋଗ ଯିଏ କରୁଛି, ଏତେ ବଡ଼ ଘଟଣା, ତାର ଛୋଟ ଛୁଆ ସହିତ ଯଦି ଗଣଦୁଷ୍କର୍ମ ହେଉଛି, ସାର୍ଥକ, ଇଏ ତ ବୋଧେ ଖୁବ୍ କମ୍ କେସ୍, ଇତିହାସରେ ବୋଧହୁଏ ପ୍ରଥମ ଘଟଣା ଯୋଉଠି ମା ଚାହୁଁଛି କମ୍ପ୍ରମାଇଜ।
ଦେଖନ୍ତୁ, ଯଦି ଗଣଦୁଷ୍କର୍ମ ହେଇଛି, ସେ ଆଲିଗେସନ କରୁଛନ୍ତି, it has to go to its logical end. Logical end ସେତେବେଳେ ହବ ଯେତେବେଳେ ଗୋଟେ ଏଫଆଇଆର ରେଜିଷ୍ଟର ହବ, ତଦନ୍ତ ହବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ କମ୍ପ୍ଲେଣ୍ଟଟା ପୋଲିସକୁ ଦେଇ ଦେଇଛନ୍ତି, ତା ଦେହରେ ଯଦି କଗ୍ନିଜେବଲ ଅଫେନ୍ସ ମେଡ୍ ଆଉଟ୍ ହଉଥିବ, ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯଦି ନ ହଉଥିବ, ଇଏ ମଧ୍ୟ ଗୋଟେ କମ୍ପ୍ଲେନ ଦବା ଉଚିତ। ଯଦି ଇଏ ନିଜ ଝିଅ ସାଙ୍ଗରେ କିଏ ଦୁଷ୍କର୍ମ କରିଛି, କମ୍ପ୍ଲେନ ଦଉନାହାନ୍ତି।
ସାର୍ଥକ, ମୁଁ ଗୋଟେ ଭୁଲ କରିବି, ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି, ମୁଁ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି, ମୁଁ ଗୋଟେ ଭୁଲ କରିଛି, ମୋ ପକ୍ଷ ନ ଶୁଣାଯାଇ ମୋତେ ଦୋଷୀ ସାବ୍ୟସ୍ତ କେମିତି କରାଯିବ? ଯାହା ଶିଶୁ ଅଧିକାର ସୁରକ୍ଷା କମିଶନ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁ ୱେବସାଇଟ୍ରେ ଆମେ ମଧ୍ୟ ଚିତ୍ର ଦେଖାଉଛୁ ବାରବାର ଯେ ତାଙ୍କର ଅଧିକାର ପରିସରଭୁକ୍ତ ନୁହେଁ, ସେ କେବଳ ରେକମେଣ୍ଡ କରିପାରିବେ, ସୁପାରିଶ କରିପାରିବେ, ସିଏ ଜଣଙ୍କୁ ଦୋଷୀ କେମିତି ସଜେଇ ପାରିବେ?
ସେମାନଙ୍କର
ଭଳିଆ ସେ ଜଜମେଣ୍ଟ କେମିତି ଦେଇ ଦେଇପାରିବେ?
ନା, ସେମାନଙ୍କର ସେଇଭଳିଆ ଲୋକଙ୍କର ବେଶୀ କ୍ରେଡିବିଲିଟି ନାହିଁ। ତାଙ୍କ କଥାକୁ ଆପଣ ଇଗ୍ନୋର କରନ୍ତୁ। ସମସ୍ତଙ୍କ କଥା ଆପଣ କାହିଁ ଶୁଣୁଛନ୍ତି? ସିଏ ଯିଏ ଯାହା କହୁଛି, ବହୁତ ଲୋକ ବହୁତ କଥା କହିବେ, ତାକୁ ଇଗ୍ନୋର କରନ୍ତୁ ଆପଣ। They are all minor people. ସେ କଥା ଛାଡ଼ନ୍ତୁ।
ରାଜ୍ୟର ଗୋଟେ ବଡ଼ ସଂସ୍ଥା ଶିଶୁ ଅଧିକାର ସୁରକ୍ଷା କମିଶନ ସାର୍ଥକ, ତାହେଲେ ସେ ଶିଶୁମାନଙ୍କ ଅଧିକାର ଯେତେବେଳେ କ୍ଷୁଣ୍ଣ ହେଉଛି, ସେତେବେଳେ ସେ ସୁରକ୍ଷା ଦେବେ କି ସୁରକ୍ଷା ଦେବେ? ଇଏ ତ ପ୍ରଶ୍ନ ଉଠିବ।
ଦେଖନ୍ତୁ, ଯଦି ସେ କିଛି କହିଛନ୍ତି which is defamatory in nature, ଆପଣଙ୍କ ପାଖରେ ଆଇନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରକ୍ରିୟା ଅଛି। ଯଦି ଏମଡିଙ୍କ ବିରୁଦ୍ଧରେ କିଛି କହିଛନ୍ତି which is defamatory nature, ଆପଣଙ୍କ ପାଖରେ ବୋଥ ସିଭିଲ ଏବଂ କ୍ରିମିନାଲ ଡିଫାମେସନର ବାଟ ଅଛି। ଆପଣ ମାନହାନି ମୋକଦ୍ଦମା ତା ଏଗେନଷ୍ଟ କରିପାରିବେ। କିନ୍ତୁ for the timing you should ignore this kind of statements and concentrate on the core issue. Core issue ହଉଛି ଯେ ତାକୁ ନ୍ୟାୟ ମିଳିବା ଉଚିତ। ଯଦି କିଛି ଭୁଲ କରିଛନ୍ତି, ଯଦି କମ୍ପ୍ରମାଇଜ କରିବା କଥା ଉଠୁଛି, ତାହେଲେ କ୍ୱେଶ୍ଚିନ୍ ଉଠିବା ଉଚିତ ଯେ ଆପଣ କି ପ୍ରକାର କମ୍ପ୍ରମାଇଜ ଚାହୁଁଛନ୍ତି ଆଉ କାହିଁକି କମ୍ପ୍ରମାଇଜ ଚାହୁଁଛନ୍ତି। ଆଉ ସିଏ କଣ ଶିଶୁ ଅଧିକାର କହିଲେ ନ କହିଲେ, I think this kind of statement should be ignored if you feel that you have been defamed.
ଆପଣ କହୁଛନ୍ତି ଯେ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଏଭଳି ଏକ କାର୍ଯ୍ୟାନୁଷ୍ଠାନର ପ୍ରସ୍ତାବକୁ ଆମେ ନଜରଅନ୍ଦାଜ କରିବା କଥା, କିନ୍ତୁ କୋଉଠି ନା କୋଉଠି ଶିଶୁ ଅଧିକାର ସୁରକ୍ଷା କମିଶନ ତ ରାଜ୍ୟର ଏକ ବଡ଼ ସଂସ୍ଥା, ଇଗ୍ନୋର କେମିତି କରାଯାଇପାରିବ ତାଙ୍କ କାର୍ଯ୍ୟାନୁଷ୍ଠାନକୁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ବଡ ସଂସ୍ଥା। ଯଦି ଆପଣ କୌଣସି ବଡ ସଂସ୍ଥାର କୌଣସି କର୍ମଚାରୀ ବା କୌଣସି ଏକ୍ଜିକ୍ୟୁଟିଭ ବା କୌଣସି ଲୋକ ଏମିତି ଗୋଟେ କଥା କହିଲେ ଯାହା ଦ୍ୱାରା ଆପଣ ଆଘାତ ସୃଷ୍ଟି ହେଇଛି ବା ଆପଣ ଡିଫେମ୍ ହେଇଛନ୍ତି, ତାର କନସିକ୍ୱେନ୍ସ ବିଷୟରେ ଆମେ ଚିନ୍ତା କରିବା। କାହିଁକି କହିଲେ ସେ ବିଷୟରେ ଚିନ୍ତା କଲେ କିଛି ଲାଭ ନାହିଁ। ତା କନସିକ୍ୱେନ୍ସ ହଉଛି ଆପଣ ଯଦି ଡିଫେମ୍ ହେଇଛନ୍ତି, ଆପଣଙ୍କ ପାଖରେ ବହୁତ ସିଭିଲ ଏବଂ criminal remedy available under the law, you can exercise it. କିନ୍ତୁ କାହିଁକି କହିଲେ, କୋଉଥିପାଇଁ କହିଲେ, ସେ ପର୍ଯ୍ୟନ୍ତ ମାନେ ଆମେ ତର୍ଜମା କଲେ it will yield no dividend and it will lead us to nowhere. ତେଣୁ ସିଏ ଯଦି ଏପରି ଷ୍ଟେଟମେଣ୍ଟ ଦେଇଛନ୍ତି।
ସାର୍, ତାକୁ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। ଯେତେବେଳେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହେଉଛି ଏବଂ ଯିଏ ଯଦି ଅଭିଯୋଗ, ମିଥ୍ୟା ଅଭିଯୋଗ ଆଣୁଛି, ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ନା ନାହିଁ?
ନା, ଖାଲି ପୋକ୍ସୋ ଆକ୍ଟ ନୁହେଁ, ଏନି ଆକ୍ଟ ଯୋଉଥିରେ ଯଦି ଆପଣ ମିଛ କମ୍ପ୍ଲେନ ଫାଇଲ କରିବେ, ମିଛ ଆଫିଡେଭିଟ୍ ଫାଇଲ କରିବେ, ମିଛ ଏଫଆଇଆର ରେଜିଷ୍ଟର କରିବେ, ଷ୍ଟ୍ରିକ୍ଟଲି ଆଇନ ଅନୁସାରେ ଆପଣଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। କିନ୍ତୁ ଯେହେତୁ the matter is sub judice, we have to wait and watch. ମ୍ୟାଟରଟା ସରୁ, ତାପରେ କଣ ହବ ଆମେ ସେ କନସିକ୍ୱେନ୍ସ ବିଷୟରେ ଡିସ୍କସନ କରିପାରିବା।
ତ ଇଏ ଏକ ବଡ଼ ବଡ଼ ସାମ୍ନା ତଥ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ ଟ୍ୱିଷ୍ଟ ଆସୁଛି ଗଣଦୁଷ୍କର୍ମ ମାମଲାରେ ଯେ ଅଭିଯୋଗକାରିଣୀ ଯିଏ ରହିଛନ୍ତି, ସେ ଯେତେବେଳେ ଓଟିଭିର ଏମ୍ଡି ବାର ବାର କହୁଛନ୍ତି ଯେ ତଥ୍ୟ ସାମ୍ନାକୁ ଆସୁ, ଇନଭେଷ୍ଟିଗେସନ କରାଯାଉ, ଯଦି ତଥ୍ୟ ବା ପ୍ରମାଣ ମିଳିବ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ, ଏକଥା ଓଟିଭି ଏମ୍ଡିଙ୍କ ତରଫରୁ ବାର ବାର ଏ ଆଭିମୁଖ୍ୟ ରଖାଯାଉଛି। କିନ୍ତୁ ଅଭିଯୋଗକାରିଣୀ ଯାହାଙ୍କ ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ସଙ୍ଗୀନ ଅଭିଯୋଗ ସେ ଆଣୁଛନ୍ତି, ସେ ବାବଦରେ ସେ କହୁଛନ୍ତି ଯେ କମ୍ପ୍ରମାଇଜ କରିବାକୁ ଚାହୁଁଛୁ। ଯେ କମ୍ପ୍ରମାଇଜ କରିବା ପଛର ଉଦ୍ଦେଶ୍ୟ କ'ଣ, ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହୁଛି, ତା ନିଶ୍ଚିତ ଭାବରେ ଆପଣମାନେ ହିଁ ବିଚାର କରିପାରୁଥିବେ। ଯେତେବେଳେ ଓଟିଭି ତରଫରୁ ବାର ବାର କୁହାଯାଉଛି ଯେ ଆମେ ତଦନ୍ତ କରିବାକୁ ଚାହୁଁଛୁ, ସତ୍ୟ ସାମ୍ନାକୁ ଆସୁ ଏବଂ ଆପଣ ଯିଏ ଅଭିଯୋଗକାରିଣୀ, ଯିଏ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି, ତାଙ୍କୁ ମଧ୍ୟ ନ୍ୟାୟ ବା ଜଷ୍ଟିସ୍ ମିଳୁ, କିନ୍ତୁ ବାର ବାର ଆମେ କହୁଛୁ ଯେ ଅଭିଯୋଗକାରିଣୀ କମ୍ପ୍ରମାଇଜ କାହିଁ ଚାହୁଁଛନ୍ତି, ଇଏ ଏକ ବଡ଼ ପ୍ରଶ୍ନ।